ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ଦେବଗୁରୁ ବୃହସ୍ପତି ଚଳନ 2025। କ'ଣ ରହିବ ବିଛା ରାଶି ଲୋକଙ୍କର ଭାଗ୍ୟ ଭବିଷ୍ୟ, କ'ଣ କରିବେ ଅଶୁଭ ବୃହସ୍ପତିଙ୍କ ପାଇଁ ପ୍ରତିକାର, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ବୃହସ୍ପତି ଗ୍ରହଙ୍କୁ ଦେବତାଙ୍କ ଗୁରୁ ଭାବରେ ସମସ୍ତେ ଜାଣିଛନ୍ତି ଏବଂ ବୈଦିକ ଜ୍ୟୋତିଷରେ ବୃହସ୍ପତିଙ୍କୁ ସବୁଠାରୁ ଅନୁକୂଳ ଗ୍ରହ ଭାବରେ ବିବେଚନା ମଧ୍ୟ କରାଯାଏ। ଏହା କୁହାଯାଇଛି ଯେ ବୃହସ୍ପତିଙ୍କ ପଞ୍ଚମ, ସପ୍ତମ ଏବଂ ନବମ ଦର୍ଶନ ସମୟରେ ସେ ଯେଉଁ ଘରକୁ ଦେଖନ୍ତି ତାହାର ଅମୃତ ପରି ଦୃଷ୍ଟି ଏହାର ଫଳାଫଳକୁ ଉନ୍ନତି କରିଥାଏ। ବୃହସ୍ପତି ଗତ ବର୍ଷଠାରୁ ଶୁକ୍ରଙ୍କ ଦ୍ୱାରା ନିୟନ୍ତ୍ରିତ ବୃହସ୍ପତି ରାଶିରେ ଭ୍ରମଣ କରୁଛନ୍ତି ଏବଂ 15 ମେ 2025ରେ ରାତି 2:30ରେ ଏହା ବୃଷ ରାଶିରୁ ବାହାରି ବୁଧଙ୍କ ଦ୍ୱାରା ଶାସିତ ମିଥୁନ ରାଶିରେ ପ୍ରବେଶ କରିବେ। ଏବେ ବୃଷ ରାଶିରେ ଅଛନ୍ତି। ଦର୍ଶକ ବନ୍ଧୁ, ଶନି ଦେବଙ୍କ ପରେ ଦେବଗୁରୁ ବୃହସ୍ପତି ହେଉଛନ୍ତି ଦ୍ୱିତୀୟ ଧୀର ଗତିଶୀଳ ଗ୍ରହ, କାରଣ ଏହା ପ୍ରାୟ 13 ମାସ ପାଇଁ ଗୋଟିଏ ରାଶିରେ ଭ୍ରମଣ କରନ୍ତି। ବୃହସ୍ପତିଙ୍କୁ ଦେବତାମାନଙ୍କର ଗୁରୁ ଭାବରେ ମଧ୍ୟ ଆମେ ସମସ୍ତେ ଜାଣିଛେ। ବୃହସ୍ପତି ଗ୍ରହ ସ୍ୱାଭାବିକ ଭାବରେ ଶୁଭ ହୋଇଥାନ୍ତି। ଏହା ବ୍ୟତୀତ ଏହା ଧନୁ ଏବଂ ମୀନ ରାଶିର ପ୍ରଭୁ ମଧ୍ୟ ଅଟନ୍ତି। ଏମାନେ କର୍କଟ ରାଶିରେ ସେମାନଙ୍କର ଶୀର୍ଷରେ ଏବଂ ମକର ରାଶିରେ ସେମାନଙ୍କର ସର୍ବନିମ୍ନ ସ୍ଥାନରେ ଅଛନ୍ତି। ଅନୁକୂଳ ବୃହସ୍ପତି ଜଣେ ବ୍ୟକ୍ତିଙ୍କୁ ଜୀବନରେ ସମସ୍ତ ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରେ, ଯେପରିକି ସନ୍ତାନ ସୁଖ, ଗୃହ ସୁଖ, ଧନ ଦୌଲତ ସୁଖ ବା ଆମେ ଯଦି ଦେଖିବା ବିବାହ ସୁଖ ବା ଦାମ୍ପତ୍ୟ ଜୀବନ ସୁଖ ବା ସୁଖ ବିବାହ ବା ସାମାଜିକ ସମ୍ମାନ ସୁଖ, ଏସବୁ କାର୍ଯ୍ୟରେ ସୁଖ ଦିଅନ୍ତି ବୃହସ୍ପତି ସବୁ କ୍ଷେତ୍ରରେ। ଦର୍ଶକ ବନ୍ଧୁ, ବୃହସ୍ପତି 2000 ମସିହା ମେ ମାସରେ ମିଥୁନ ରାଶିରେ ଦେବଗୁରୁ ବୃହସ୍ପତି ପ୍ରବେଶ କରିବେ। ଦେବଗୁରୁ ବୃହସ୍ପତି 19 ଅକ୍ଟୋବର 2025 ଦିନ 12ଟା 57 ମିନିଟ୍ ସମୟରେ ମିଥୁନ ରାଶିରୁ ବାହାରି ଚନ୍ଦ୍ର ଅଧିକାରିତ ରାଶି ବା କର୍କଟ ରାଶିରେ ପ୍ରବେଶ କରିବେ, ଯେଉଁଠାରେ ଏହା 11 ନଭେମ୍ବର 2025 ପର୍ଯ୍ୟନ୍ତ ଏହାର ଉଚ୍ଚ ସ୍ଥାନରେ ରହିବେ। ସନ୍ଧ୍ୟା 6:31 ସମୟରେ ସେ ବାହାରି ଆସିବେ ଏବଂ ଡିସେମ୍ବର 4 ତାରିଖ 2025 ରାତି 8ଟା 39 ମିନିଟ୍ ସମୟରେ ପ୍ରତିଗାମୀ ଭାବରେ ମିଥୁନ ରାଶିର ପୁନର୍ବାର ପ୍ରବେଶ କରିବେ। ଦର୍ଶକ ବନ୍ଧୁ, ଏବେ ବୃହସ୍ପତି ବୃଷ ରାଶିରେ ଅଛନ୍ତି। 2025 ମସିହାରେ ବୃଷ ରାଶିରୁ ବାହାରି ମିଥୁନ ରାଶିରେ ପ୍ରବେଶ କରିବେ, ପୁନଃ ମିଥୁନ ରାଶିରୁ ବାହାରି କର୍କଟ ରାଶିରେ ପ୍ରବେଶ କରିବେ, କର୍କଟ ରାଶିରୁ ବାହାରି ପୁନଃ ପ୍ରତିକୂଳ ଗମନ ଅବସ୍ଥାରେ ମିଥୁନ ରାଶିରେ ପ୍ରବେଶ କରିବେ। ଏହି ସମୟ ମଧ୍ୟରେ ବୃହସ୍ପତି ଦେବଗୁରୁ ବୃହସ୍ପତି ମିଥୁନ ଗ୍ରହ ବା ମିଥୁନ ରାଶି ଦେଇ ଗତି କରୁଥିବା ସମୟରେ ଏହା 9 ଜୁନ 2025 ଅପରାହ୍ନ 4ଟା 12ରେ ଏହାର ଦହନ ଅବସ୍ଥାରେ ପ୍ରବେଶ କରିବେ, ଯାହାକୁ ବୃହସ୍ପତି ତାରା ଦହନ ମଧ୍ୟ କୁହାଯାଏ। ଏବଂ 9 ଜୁଲାଇ 2025 ରାତି 10ଟା 50ରେ ଉଦୟ ହେବେ, ଯାହାକୁ ଉଦୟ ଦହନ ମଧ୍ୟ କୁହାଯାଏ ଏବଂ ଏହା ତାରା ଦହନ, ଉଦୟ ଦହନ ନାମରେ ମଧ୍ୟ ଜଣାଶୁଣା। ଦର୍ଶକ ବନ୍ଧୁ, ଏହା ମନେ ରଖିବା ଉଚିତ ଯେ ବୃହସ୍ପତି ଜ୍ୱଳନ ପ୍ରଜୟକୁ ଶୁଭ ବୋଲି ବିବେଚନା କରାଯାଏ ନାହିଁ, କାରଣ ଏବଂ ଏହି ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ନିଷେଧ ଅଟେ। କାରଣ ବୃହସ୍ପତି ହେଉଛନ୍ତି ଦେବଗୁରୁ ବୃହସ୍ପତି ସମସ୍ତ ଶୁଭ କାର୍ଯ୍ୟ କରାନ୍ତି। ଯେତେବେଳେ ବୃହସ୍ପତି ଦହନ କରନ୍ତି, ସେତେବେଳେ ବିବାହ ଭଳି ଶୁଭ କାର୍ଯ୍ୟ ନିଷେଧ ଅଟେ ବା ଘରେ ଗୃହମାଙ୍ଗଳିକ କାର୍ଯ୍ୟ ନିଷେଧ ଅଟେ। ତାହେଲେ କେଉଁ ସମୟ ମଧ୍ୟରେ ଏ 2025 ମସିହାରେ ନା ଜୁନ୍ 9ରୁ ଜୁଲାଇ 9 ଭିତରେ କୌଣସି ଶୁଭ କାର୍ଯ୍ୟ ଆପଣ କରିପାରିବେ ନାହିଁ। ଯଦି ବିବାହ ଭଳି ଶୁଭ କାର୍ଯ୍ୟ କରନ୍ତି, ତାର ବିବାହରେ କିଛି ଅସନ୍ତୁଷ୍ଟତା ଦେଖାଦେଇପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ ବୃହସ୍ପତି ମିଥୁନ ରାଶିର ଲୋକଙ୍କ ପାଇଁ ଏକ ବିଶେଷ ପ୍ରଭାବଶାଳୀ ଗ୍ରହ ହୋଇଯିବେ ଏବଂ ଏହାପରେ ତୁଳା, ଧନୁ ଏବଂ କୁମ୍ଭ ଉପରେ ବୃହସ୍ପତିଙ୍କର ଅମୃତ ପରି ଦୃଷ୍ଟି ପକାଇବେ ଦେବଗୁରୁ ବୃହସ୍ପତି, ଯାହା କେବଳ ଏହି ତିନି ରାଶିର ଲୋକଙ୍କ ଜୀବନରେ ନୁହଁ, ବରଂ ଅନ୍ୟ ରାଶି ଲୋକଙ୍କ ଜୀବନରେ ମଧ୍ୟ ସକାରାତ୍ମକ ପ୍ରଭାବ ପକାଇବେ। ଏହାର ବିଭିନ୍ନ ପ୍ରକାର ଶୁଭ ମଧ୍ୟ ପ୍ରଭାବ ମଧ୍ୟ ରହିଛି। ବୃହସ୍ପତି ଏକ ଶୁଭ ଗ୍ରହ, ଯାହା ବ୍ୟକ୍ତିର ଜୀବନରେ ସୌଭାଗ୍ୟ ମଧ୍ୟ ଆଣିଥାଏ। ଏହା ଆମକୁ ସାମାଜିକ ମୂଲ୍ୟବୋଧ, ଧର୍ମ ଏବଂ ଆଧ୍ୟାତ୍ମିକତା ସହିତ ଯୋଡ଼େ, ଆମ ଭିତରେ ଧର୍ମ ସ୍ଥାପିତ କରେ। ଏହା ଆମକୁ ଠିକ୍ ଏବଂ ଭୁଲ ବିଷୟରେ ଶିକ୍ଷା ଦିଏ। ଜୀବନରେ ଚ୍ୟାଲେଞ୍ଜ ପାଇଁ ପ୍ରସ୍ତୁତ ହେବା ପାଇଁ ଆମର ମୂଲ୍ୟବୋଧ ଏବଂ ସଂସ୍କୃତିକୁ ସନ୍ତୁଳିତ କରିବା ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ଦର୍ଶକ ବନ୍ଧୁ, ଏହି 2025 ବୃହସ୍ପତି ଗମନ ଆପଣଙ୍କ ଜୀବନ ଉପରେ କି ପ୍ରଭାବ ପକାଇବ, ଆପଣଙ୍କ ଜୀବନରେ କେଉଁ ନିର୍ଦ୍ଦିଷ୍ଟ କ୍ଷେତ୍ର ପ୍ରଭାବିତ ହେବ ଏବଂ ଆପଣ କେଉଁଠାରେ ଭଲ ଏବଂ ଖରାପ ସମୟ ଅନୁଭବ କରିବେ, ସେ ବିଷୟରେ ଜାଣିପାରିବା। ଏହା ସହିତ ଆପଣ ଦେବଗୁରୁ ବୃହସ୍ପତିଙ୍କ କୃପା ପାଇବା ପାଇଁ ଏହି ବର୍ଷ ଆପଣଙ୍କୁ କେଉଁ ପଦକ୍ଷେପ ନେବା ଉଚିତ ତାହା ଶିଖେଇବେ। ତେଣୁ ଆସନ୍ତୁ ଆମେ ବିସ୍ତାରିତ ଭାବରେ ବୁଝିବା ଯେ ବୃହସ୍ପତି ଭ୍ରମଣ 2025 ଆପଣଙ୍କ ରାଶି ବା ବିଛା ରାଶି ଉପରେ କି ପ୍ରଭାବ ପକାଇବ। ଦର୍ଶକ ବନ୍ଧୁ, ଏହି ବୃହସ୍ପତି ଚଳନକୁ ନେଇ ବିଛା ରାଶି ବ୍ୟକ୍ତିବିଶେଷଙ୍କର କିପରି ପ୍ରଭାବ ରହିବ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ବିଛା ରାଶିରେ ଜନ୍ମିତ ବ୍ୟକ୍ତିଙ୍କ ପାଇଁ ବୃହସ୍ପତି ଦ୍ୱିତୀୟ ଏବଂ ପଞ୍ଚମ ଘରକୁ ରାଜତ୍ୱ କରନ୍ତି। ବୃହସ୍ପତିଙ୍କ ଭ୍ରମଣ 2025 ଆପଣଙ୍କ ପାଇଁ ଅଷ୍ଟମ ଘରେ ଘଟିବ। ଏହି ଭ୍ରମଣକୁ ଅନୁକୂଳ ବୋଲି ବିବେଚନା କରାଯାଇପାରିବ ନାହିଁ। ତେଣୁ ଆପଣଙ୍କୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଆପଣଙ୍କୁ କର୍ମକ୍ଷେତ୍ରରେ କିଛି ପ୍ରତିବନ୍ଧକ ଅତିକ୍ରମ କରିବାକୁ ପଡ଼ିବ। ଚାଲୁଥିବା କାମ ମଧ୍ୟ ଆପଣଙ୍କର ଅଟକି ଯାଇପାରେ ବା ରହିପାରେ। ଯଦିଓ ଆପଣ ଧାର୍ମିକ କାର୍ଯ୍ୟକଳାପକୁ ପସନ୍ଦ କରନ୍ତି ଏବଂ ସକାରାତ୍ମକ ଆଧ୍ୟାତ୍ମିକ ଅଭିଜ୍ଞତା ରଖୁଛନ୍ତି, ତଥାପି ଆପଣଙ୍କର ଆର୍ଥିକ ସମସ୍ୟା ହୋଇପାରେ। ଦର୍ଶକ ବନ୍ଧୁ, ଆର୍ଥିକ କ୍ଷତି ମଧ୍ୟ ହୋଇପାରେ। ସ୍ୱାସ୍ଥ୍ୟରେ ଅବନତି ଜଟିଳତା ସୃଷ୍ଟି କରିପାରେ। ବୃହସ୍ପତି ଆପଣଙ୍କର ଦ୍ୱାଦଶ, ଦ୍ୱିତୀୟ ଏବଂ ଚତୁର୍ଥ ଘରକୁ ସମ୍ପୂର୍ଣ୍ଣ ଦୃଷ୍ଟି ପକାଇବେ। ତେଣୁ ଆପଣ ଆପଣଙ୍କ ଶ୍ୱଶୁର ଘରେ କିଛି ସୁଖଦ ଖବର ପାଇପାରନ୍ତି। ଆପଣଙ୍କର ଖର୍ଚ୍ଚ ବୃଦ୍ଧି ପାଇବ। ବିଦେଶ ଭ୍ରମଣର ସୁଯୋଗ ମଧ୍ୟ ଅଛି। କେତେକ ସମୟରେ ଆପଣ ଅପ୍ରତ୍ୟାଶିତ ଭାବରେ ଟଙ୍କା ପାଇପାରନ୍ତି। ଏହା ବ୍ୟତୀତ ଶ୍ୱଶୁର ଘର ପରିବାରରେ ଅଧିକ ଜଡ଼ିତ ହୋଇପାରନ୍ତି। ଅକ୍ଟୋବରରେ ଯେତେବେଳେ ଆପଣଙ୍କର ନବମ ଘରେ ବୃହସ୍ପତି ଗମନ ସମସ୍ତ କାର୍ଯ୍ୟରେ ସଫଳତା ଆଣିବ। ଆପଣଙ୍କ ଭାଗ୍ୟ ଦୃଢ଼ ହେବ ଏବଂ ଆପଣ ସଫଳତା ହେବେ। ଆପଣ ଚାକିରିରେ ପରିବର୍ତ୍ତନ ହୋଇପାରେ ଏବଂ ଆପଣଙ୍କୁ ଏକ ବଡ଼ ପଦୋନ୍ନତି ସହିତ ଅନ୍ୟ ଏକ ପଦବୀ ପ୍ରଦାନ କରାଯାଇପାରେ ଅକ୍ଟୋବର ମାସ ମଧ୍ୟ ସମୟରେ ବା ଅକ୍ଟୋବର ପ୍ରଥମ ସପ୍ତାହରୁ। ପୁନଃ ଯେତେବେଳେ ଡିସେମ୍ବରରେ ବୃହସ୍ପତି ଆପଣଙ୍କର ଅଷ୍ଟମ ଘରକୁ ପୁନଃ ଆସିବେ, ସେତେବେଳେ କ'ଣ ହେବ? ଯେତେବେଳେ ଫେରିଯିବେ ପୁନଃ, ଯାହାଫଳରେ ଟଙ୍କା ଏବଂ ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ସତର୍କତା ଧ୍ୟାନ ଦେବା ଆବଶ୍ୟକତା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଜନ୍ମ ଜାତକରେ ଦେବଗୁରୁ ବୃହସ୍ପତି ଅଶୁଭରେ ଅଛନ୍ତି ବା ନୀଚ ସ୍ଥିତିରେ ଅଛନ୍ତି ବା ଅସ୍ତଗାମୀ ହେଇଛନ୍ତି ବା ମାରକ ଗ୍ରହ ଭାବରେ ଅଛନ୍ତି, ତାହେଲେ ଆପଣଙ୍କୁ ଆହୁରି ଅଧିକ ଅଶୁଭ ଫଳ ମିଳିବ। ଯଦି ଶୁଭତ୍ୱରେ ଅଛନ୍ତି, ତାହେଲେ ଆପଣଙ୍କୁ 50% ଶୁଭ ଜାତକ ଅନୁସାରେ, ଗୋଚର ମତରେ 50% ଅଶୁଭ ମିଳିବ। ଯଦି ଆମେ କହୁଥିବା ପ୍ରତିକାର ଆପଣ କରନ୍ତି, ତାହେଲେ ଆପଣଙ୍କୁ 60ରୁ 70%, 75% ମଧ୍ୟ ଶୁଭ ଫଳ ମିଳିବ। ଦର୍ଶକ ବନ୍ଧୁ, ତାହେଲେ କ'ଣ ସେ ପ୍ରତିକାର? ନା ପ୍ରତିକାର ହେଉଛି ପ୍ରତ୍ୟେକ ଗୁରୁବାର ଦିନ ଆପଣ ଶ୍ରୀରାମ ରକ୍ଷା ସ୍ତୋତ୍ର ପାଠ କରିବା ଉଚିତ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣ ପ୍ରତିକାର କରିବେ, କେତେ ଶୁଭ ଫଳ ଆପଣଙ୍କୁ ମିଳିପାରୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।